ଦରମା ବଢ଼ିଲା ପରେ ବି ଥମୁନି ଅଙ୍ଗନବାଡ଼ି କର୍ମୀଙ୍କ ଅସନ୍ତୋଷ। ବର୍ଦ୍ଧିତ ଦରମାକୁ ଅଙ୍ଗନବାଡ଼ି କର୍ମୀ ବିରୋଧ କରିଛନ୍ତି। ଏହାକୁ ନେଇ କୋରାପୁଟରେ ଶତାଧିକ କର୍ମୀ ଓ ସହାୟିକା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କୋରାପୁଟ ଜିଲ୍ଲାପାଳଙ୍କ ଅଫିସରେ ଧସେଇ ପଶିଛନ୍ତି ଅଙ୍ଗନବାଡ଼ି କର୍ମୀ। ତେବେ ଲଗାତାର ଯେଉଁଭଳି ଭାବେ 12 ଦଫା ଦାବି ନେଇ ଅଙ୍ଗନବାଡ଼ି କର୍ମୀମାନେ ଧାରଣାରେ ବସିଥିଲେ ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ଏ ବାବଦରେ ମଧ୍ୟ ପ୍ୟାକେଜ ଘୋଷଣା କରିସାରିଛନ୍ତି। ଯେଉଁଭଳି ଭାବେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ 2000 ଟଙ୍କା ମଧ୍ୟ ବୃଦ୍ଧି କରାଯାଇଛି, କିନ୍ତୁ ଅନ୍ୟପକ୍ଷେ କିଛି ଅଙ୍ଗନବାଡ଼ି କର୍ମୀ ଏହାକୁ ବିରୋଧ କରିଛନ୍ତି ଏବଂ ଏଥିପାଇଁ କୋରାପୁଟରେ ମଧ୍ୟ ଏଭଳି ଏକ ବିରୋଧ ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ତେବେ ବର୍ତ୍ତମାନର ଦୃଶ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବେ କାର୍ଯ୍ୟାଳୟ ଭିତରକୁ ଧସେଇ ପଶୁଛନ୍ତି କିଛି ଅଙ୍ଗନବାଡ଼ି କର୍ମୀ। 2000 ଟଙ୍କା ବୃଦ୍ଧି କରାଯାଇଛି ଅଙ୍ଗନବାଡ଼ି କର୍ମୀଙ୍କର, ଯାହାକୁ ସିଧାସଳଖ ଏମାନେ ବିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି। 18,000 ଟଙ୍କା ସର୍ବନିମ୍ନ ଦରମା ବୃଦ୍ଧି ପାଇଁ ସେମାନେ ଦାବି କରିଥିଲେ, ଏମିତିକି ପେନସନ ମଧ୍ୟ ଦାବି କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଏ ବାବଦରେ କିଛି ଅଙ୍ଗନବାଡ଼ି କର୍ମୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ଏମିତିକି ସେମାନଙ୍କ ପାଇଁ ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି, 2000 ଟଙ୍କା ମଧ୍ୟ ବୃଦ୍ଧି କରାଯାଇଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ କିଛି ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି, ଯାହାର ଫାର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ। ଏ ହେଉଛି କୋରାପୁଟର ଦୃଶ୍ୟ। କୋରାପୁଟରେ କିଛି ଅଙ୍ଗନବାଡ଼ି କର୍ମୀ ଦରମାକୁ ବୃଦ୍ଧି ଦରମାକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ କରୁଛନ୍ତି, ଧାରଣା ଦେଇଛନ୍ତି। ଏମିତିକି କାର୍ଯ୍ୟାଳୟ ମଧ୍ୟକୁ ଧସେଇ ପଶିବାକୁ ଉଦ୍ୟମ ମଧ୍ୟ କରିଛନ୍ତି, ଯାହାଫଳରେ ମଧ୍ୟ ପୁଲିସ ସେଠାରେ ମୁତୟନ ଅଛନ୍ତି। ତେବେ କୋରାପୁଟ ଜିଲ୍ଲାପାଳଙ୍କ ଅଫିସରେ ଧସେଇ ପଶିଲେ ଅଙ୍ଗନବାଡ଼ି କର୍ମୀ।